ସେବାଞ୍ଚଳ ଆଜିଠୁ ମକର ସଂକ୍ରାନ୍ତି ଯାଏ ଏକ ମାସ ଧରି ମହାପ୍ରଭୁଙ୍କର ପହିଲି ଭୋଗ ନୀତି ପାଳନ କରାଯିବ। ତ ବର୍ତ୍ତମାନ ନୀତିକାନ୍ତି ଆରମ୍ଭ ହେଲାଣି କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କ ପାଇଁ ଯେଉଁ ଆଜିଠାରୁ ସ୍ୱତନ୍ତ୍ର ଭାବେ ପହିଲି ଭୋଗର ଆରମ୍ଭ ହୋଇଛି, ଗୋଟେ ମାସ ଧରି ଚାଲିବ। ନୀତି ମଧ୍ୟ ଯାହା ଶୃଙ୍ଖଳିତ ହୋଇଛି, ରାତି ପ୍ରାୟତଃ 2:30 3ଟା ବେଳୁ ଦ୍ୱାର ଫିଟିବା ପରେ ଅନ୍ୟ ନୀତି ବଢ଼ିଛି। ଏବଂ ଯାହା କଥାରେ ଅଛି, କାଉ କା ନ ରାବିବା ପୂର୍ବରୁ ମହାପ୍ରଭୁଙ୍କୁ ଏଇ ଗୋଟେ ମାସ ଧରିକି ଭୋଜନ ଦିଆଯିବ, ଅର୍ଥାତ୍ ଯେଉଁ ପହିଲି ଭୋଗ ଅର୍ପଣ କରାଯିବ। ବିଶେଷ ଆମେ ଜାଣିବା, ମୋ ସହିତ ସେବାୟତ ଅଛନ୍ତି ଯିଏକି ପହିଲି ଭୋଗ ଆରିମା। ମୁଁ ଦେଖିବାକୁ ଚାହିଁ, ଇଏ ହେଉଛି ସେଇ ପହିଲି ଭୋଗ, ଯେଉଁ ପହିଲି ଭୋଗ ସେବାୟତଙ୍କ ହାତରେ ଅଛି ଏବଂ ବିଭିନ୍ନ ବିରି ଜାତୀୟ ଭୋଗ କରାଯାଇଥାଏ। ଇଏ ହେଉଛି ସେଇ ଭୋଗ ଏବଂ ପହିଲି ଭୋଗ ସରିଛି, ମହାପ୍ରଭୁଙ୍କର ଅର୍ପଣ କରାଯାଇଛି ଏବଂ ସେବାୟତମାନେ ମଧ୍ୟ ନିଜ ନିଜ ଘରକୁ ନେଉଛନ୍ତି, ସାଧାରଣ ଭକ୍ତ ମଧ୍ୟ ତାକୁ ଘରକୁ ନେଉଛନ୍ତି। ଆଉ ସିଧାସଳଖ ଆମେ ପଚାରି ବୁଝିବା ସେବାୟତଠୁ ଯେ ପହିଲି ଭୋଗ ଲାଗି ହେଇଛି ଏବଂ କି କି ଜାତୀୟ ଅଛି, ଯେଉଁ ବିଭିନ୍ନ ସ୍ୱାଦିଷ୍ଟ ପିଠା ଅଛି, କ'ଣ କ'ଣ ଅଛି, କେତେ ଖୁସି ଆଜି ପହିଲି ଭୋଗ ପାଇକି ଆପଣ?
ଆଜ୍ଞା, ଆପଣ ସମସ୍ତେ ଜାଣିଥିବେ, ଜୟ ଜଗନ୍ନାଥ। ଆପଣ ସମସ୍ତେ ଜାଣିଥିବେ କି ପୁଷ ମାସ ଆରମ୍ଭ ହେଲା, ଏବେ ମା କରିକି ଦେବେ ପୁଅକୁ ଖାଇବାକୁ। ଯେ ସବୁଦିନ ତ ସ୍ତ୍ରୀ ହାତରୁ ଖାଉଥିଲେ, ଏବେ ମା ଯେତେବେଳେ କରିକି ଦେବେ ସେତେବେଳେ ବିଭିନ୍ନ ପ୍ରକାରର ଯେଉଁ ବ୍ୟଞ୍ଜନରେ ତିଆରି ବଡ଼ିଠୁ ଆରମ୍ଭ କରି ମୁଗିଠୁ ଆରମ୍ଭ କରି ଛତୁ ଇତ୍ୟାଦି ଜିନିଷ ସବୁ ତିଆରି ହେଇଥାଏ। ଆଉ
ମାର ହାତ ରନ୍ଧା ଆଜିଠୁ ମହାପ୍ରଭୁ ଖାଏ। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯୋଡ଼ିଛନ୍ତି। ଶରତବାବୁ, ଆଜିଠୁ ମା ହାତରୁ ମହାପ୍ରଭୁ ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇବେ, ଯାହାକି ମହାଲକ୍ଷ୍ମୀ ବାପ ଘରକୁ ଯାଇଛନ୍ତି। ଏ ଯେଉଁ ଲୋକ ପ୍ରଥା ପରମ୍ପରା ରହିଛି ଏବଂ ମହାପ୍ରଭୁଙ୍କର ଇଏ କ'ଣ?
ଜଗତର ପଡ଼ିଦାତ୍ରୀ ଜଗତଜନନୀ ମହାଲକ୍ଷ୍ମୀ, ଯିଏକି ତାଙ୍କର ହାତରନ୍ଧା ଖାଇବା ଦେବା ପାଇଁ କାଳିଆ ଠାକୁରଙ୍କୁ ସାରା ଜଗତରେ ବିଦିତା, ସେ ପୁଷ ମାସରେ ତାଙ୍କର ପିତ୍ରାଳୟକୁ ଗମନ କରିଛନ୍ତି। କିନ୍ତୁ ତାଠାରୁ ଆହୁରି ସ୍ନେହଭରା ଖାଦ୍ୟ ଦେଉଛନ୍ତି ମା ଦେଉଛନ୍ତି। ଏଇଟା ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ଯେତେବେଳେ ଦ୍ୱାରିକାପୁରୀରେ ଥିଲେ, ଦ୍ୱାରକାଧୀଶ ହେଇଥିଲେ, ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ସମ୍ପଦରେ ପରିପୂର୍ଣ୍ଣ ରହିଥିଲା ଏବଂ ସେତିକିବେଳେ ସେ ମନେ ପକାଇଥିଲେ ନିଜ ମାଆଙ୍କୁ। ସେଇ ନୀତି ବର୍ତ୍ତମାନ ଶ୍ରୀମନ୍ଦିରରେ ଚାଲୁଛି। ମହାପ୍ରଭୁ ବର୍ତ୍ତମାନ ଯେତେବେଳେ ସେ ତ ଭୋଜନ ପ୍ରିୟ ଠାକୁର ନା, ତେଣୁ ସେ ଭୋଜନ ଖାଇବା ପାଇଁ ତାଙ୍କର ବର୍ତ୍ତମାନ ଚକ୍ର ଆୟୁଧକୁ ଦକ୍ଷିଣ ହସ୍ତରୁ ବାମ ପଟେ ସ୍ତମ୍ଭାକୃତି କରି ନେଇକରି ସେ ରତ୍ନ ସିଂହାସନରେ ରଖିଦେଇଛନ୍ତି। ଅପୂର୍ବ ସେ ପହିଲି ଭୋଗ, ତା ସ୍ୱାଦକୁ କିଏ ବା ବର୍ତ୍ତମାନ ବଖାଣିବ, ଯାହାକୁ ବର୍ତ୍ତମାନ ଟିକିଏ ତଣ୍ଡୁଳଟିଏ ପାଇବା ପାଇଁ ଯକ୍ଷ, କିନ୍ନର, ଯମ, କୁବେର ଇତ୍ୟାଦି ଶଙ୍କର ଭଗବାନ ମଧ୍ୟ ଲାଳାୟିତ। ସେ ଭୋଗ ବର୍ତ୍ତମାନ ସେବକ ନେଇକରି ବାହାରକୁ ଆସିଛନ୍ତି। ଆପଣମାନେ ଦେଖିଲେ ତାଙ୍କ ହସ୍ତରେ ପହିଲି ଭୋଗ, ଯେଉଁଟାକି ବର୍ତ୍ତମାନ ଗଇଁଠା, ବଢ଼ି, ବିରି ଜାତୀୟ ପିଷ୍ଟକ ଗହମରୁ ପ୍ରସ୍ତୁତ ହେଇଛି ଗବ୍ୟ ଘୃତରେ। ସେସବୁ ଖାଦ୍ୟ ଯେତେବେଳେ ମଙ୍ଗଳ ଆଳତୀ ହେଇଥିଲା ସେତିକିବେଳେ ରୋଷହୋମ ହେଇକିରି ରୋଷଶାଳା ଭିତରେ ପ୍ରସ୍ତୁତ ହେଇଛି ଏବଂ ମହାପ୍ରଭୁଙ୍କର ଅବକାଶ ତଡ଼ପ ଲାଗି ହେଇସାରିଲା, ବେଶ ହେଇସାରିଲା ବେଳକୁ ଗୋପାଳ ବଲ୍ଲଭ ସହିତ ପହିଲି ଭୋଗ ମହାପ୍ରଭୁ ସେବନ କରିଛନ୍ତି। 28 ପ୍ରକାରର ଭୋଗ, କାନ୍ତି, ପିଠା, ଏଣ୍ଡୁରି, ଝିଲି, ବଢ଼ି, ବିଭିନ୍ନ ପ୍ରକାରର ତାର
କୁହାଯାଉଛି କାଉ କା ନ ରାବିବା ପୂର୍ବରୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ।
ନିଶ୍ଚିତ ଭାବରେ ଏ ଭୋଗ ରାତି 2ଟାରୁ ଦ୍ୱାର ଫିଟିକିରି ସାଧାରଣତଃ ରାତି 4ଟା ସୁଦ୍ଧା ମହାପ୍ରଭୁ ଭୋଜନ କରିଥାନ୍ତି। ଆଜି ପ୍ରଥମ ଦିବସ, ପ୍ରଥମ ଦିବସରେ ଟିକେ ବିଳମ୍ବ ପରିଲକ୍ଷିତ ହୁଏ, ବିଶେଷ ବିଳମ୍ବ ହେଇନି, 1 ଘଣ୍ଟା ବିଳମ୍ବରେ ମହାପ୍ରଭୁଙ୍କର ନୀତି ଚାଲିଛି ଏବଂ ମହାପ୍ରଭୁ ପହିଲି ଭୋଗ ବର୍ତ୍ତମାନ ଭୋଜନ କରିସାରିଲେଣି। ଆଉ ଏହାପରେ ବର୍ତ୍ତମାନ ସକାଳ ଧୂପ ପୂଜା ବସିଛି। ସକାଳ ଧୂପରେ ମହାପ୍ରଭୁ ଖେଚେଡ଼ି, ଡାଲମା, ଯେମିତି ବର୍ତ୍ତମାନ ରାଜଭୋଗ ଖାଇବା କଥା, ସେ ଭୋଗ ବର୍ତ୍ତମାନ ଡାକି ଯାଇଛି। ଏହାପରେ ମହାପ୍ରଭୁ ସକାଳ ଧୂପ
ପୁରୀ ସହର ପ୍ରତ୍ୟେକଟି ଜାଗା ଆଖଡ଼ାରେ ମଧ୍ୟ ଆଜିଠୁ ପହିଲି ଭୋଗ ଆରମ୍ଭ ହୋଇଥାଏ।
ମହାପ୍ରଭୁଙ୍କ ସଂସ୍କୃତିକୁ ନେଇକରି ଗର୍ବିତ ଏ ଉତ୍କଳ ଏବଂ ବିଶେଷ କରି ଏଇ ପୁରୀ କ୍ଷେତ୍ର। ପୁରୀ କ୍ଷେତ୍ରରେ ସମସ୍ତେ ଯେମିତି ମହାପ୍ରଭୁ ଯେମିତି ବିଳାସ ବ୍ୟସନ ଭୋଜନ ପ୍ରିୟ, ସେମିତି ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ସେବକ ଏବଂ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଉଛନ୍ତି, ସେମାନେ ମଧ୍ୟ ସେମିତି ମୌଜି ଆଉ ବିଳାସୀ ବୋଲି ଚାରିଆଡ଼େ ଚର୍ଚ୍ଚିତ। ତେଣୁ ଆଜିକା ଦିନରେ ଆଜିଠୁ ଏକ ମାସ ବ୍ୟାପୀ ସମସ୍ତ ଜାଗା ଆଖଡ଼ାରେ ମଧ୍ୟ ଏଇ ଶୀତ ସକାଳରେ ପାହାନ୍ତି ଖେଚେଡ଼ି ଏକ
ଯେଉଁ ଶୀତୁଆ ସକାଳର ମହାପ୍ରଭୁଙ୍କର ପହିଲି ଭୋଗ ଗୋଟେ ନିଆରା ଥାଏ, ସ୍ୱତନ୍ତ୍ର ଥାଏ, ଯାହାକୁ ନେଇକି ସମସ୍ତେ ବେଶ ଖୁସି ଅନୁଭବ କରନ୍ତି, ସେ ସେବାୟତ ହୁଅନ୍ତୁ କିମ୍ବା ସାଧାରଣ ଭକ୍ତ ହୁଅନ୍ତୁ। କାହିଁକିନା ଦେଖନ୍ତୁ, କାଉ ନ ରାବିବା ପୂର୍ବରୁ ଯେତେବେଳେ ଶ୍ରୀମନ୍ଦିରରୁ ଭୋଗଟିଏ ବାହାରିଥାଏ, ନିହାତି ଭାବେ ସମସ୍ତେ ମନରେ ବେଶ ଖୁସିର ଲହରୀ ଖେଳିଥାଏ। ଏବଂ ସବୁଠାରୁ ବିଶେଷ ବଡ଼ କଥା ହେଲା, ଆଜିଠାରୁ ମହାପ୍ରଭୁ ତାଙ୍କ ମାଆଙ୍କର ହାତ ରନ୍ଧା ଖାଇଥାନ୍ତି ଏବଂ ଯାହାକୁ ନେଇକି ସମସ୍ତେ ମଧ୍ୟ ପ୍ରତ୍ୟେକଟି ଜାଗା ଆଖଡ଼ାରେ ମଧ୍ୟ ଆଜିଠାରୁ ପୁରୀ ସହରର ଏହି ପହିଲି ଭୋଗ ପ୍ରସ୍ତୁତ ହୋଇଥାଏ।